ଆସନ୍ତାକାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ତା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ସର୍ବଦଳୀୟରେ ଏ ବୈଠକରେ ଗୁରୁତ୍ବପୂର୍ଣ୍ଣ ଶୀତ ଅଧିବେଶନକୁ ସୁରୁଖୁରୁରେ କିଭଳି ଭାବରେ ଚଳାଯାଇପାରିବ ସେଥିପାଇଁ ଆହ୍ବାନ ଦେଇଛନ୍ତି ସରକାର। ଅଧିବେଶନରେ ଆଲୋଚନା ଏବଂ ବିତର୍କ ଯେଭଳି ଗଠନମୂଳକ ହେବ ସେ ନେଇ ଅପିଲ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜୀଜୁ। ସେପଟେ ଚଳିତ ଶୀତ ଅଧିବେଶନକୁ ସରକାର କାଣ୍ଟଛାଣ୍ଟ କରିଥିବାରୁ ଏହାକୁ ନେଇ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। ଶୀତ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 19 ଦିନିଆ ଏହି ଅଧିବେଶନରେ 15ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନରେ ପରମାଣୁ ଶକ୍ତି ବିଲ୍ 2025 ସମେତ ମୋଟ 14ଟି ବିଲ୍ ଉପସ୍ଥାପିତ ହେବାର କାର୍ଯ୍ୟକ୍ରମ ରହିଛି।
ଯେଉଁ ପ୍ରକାର ଭାବରେ ଓଡ଼ିଶାରେ କରପସନ୍ ହେଉଛି, ପୋଲିସ ରିକ୍ରୁଟମେଣ୍ଟ ସ୍କାମ୍ରେ ଯେଉଁ ପ୍ରକାର ଭାବରେ ସିବିଆଇ ଇନଭେଷ୍ଟିଗେସନ କରୁଛି, ନୂଆପଡ଼ାରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ସେଇଥିରେ ଯେଉଁ ପ୍ରକାର ଭାବରେ ଇଲେକ୍ଟୋରାଲ ଇରେଗୁଲାରିଟିଜ୍ ରହିଛି ଏବଂ national highway, coastal highway, railway connectivity, mobile ଓ ଡିଜିଟାଲ କନେକ୍ଟିଭିଟି, ଏ ତମାମ ବିଷୟ ରହିଛି ଯେଉଁଟାକି ବିଜୁ ଜନତା ଦଳର ମାନ୍ୟ ସାଂସଦମାନେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏହି ଅଧିବେଶନରେ ରଖିବେ।
पॉलिटिकल पार्टीज में डिफरेंसेस होते हैं, अपने अपने आइडियोलॉजीज, अपना अपना एजेंडा लेकर के सबको काम करना होता है, तो डिफरेंसेस होगा। जो भी विरोध करना है सदन में बात करके विरोध करना है। सदन को हम किसी तरीके से बंद नहीं करना चाहिए, हाउस प्रोसीडिंग चलना चाहिए। अगर हम सब मिलकर तय करेंगे तो प्रोडक्टिविटी बढ़ेगा, लोकतंत्र मजबूत होगा।